ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିନ ଉପଲକ୍ଷେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୈଳାସ ଚନ୍ଦ୍ର ବାରିକଙ୍କ ଅଧ୍ୟକ୍ଷତାରେ ସୋର ବିଜେପି କାର୍ଯ୍ୟାଳୟରେ କିଷାନ ଯବାନ ଦିବସ ପାଳନ କରାଯାଇଥିଲା। ଏହି ସଭାରେ ସୋର ବିଜେପି ନେତା ରାକେଶ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମନୀଷା ବେହେରା, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ମାର୍ତ୍ତଣ୍ଡ ମହାପାତ୍ର, ସମ୍ପାଦକ ଅନନ୍ତ ପାତ୍ର, କାର୍ତ୍ତିକ ଜେନା, ନଳିନୀକାନ୍ତ ମହାପାତ୍ର ଉପସ୍ଥିତ ରହି ମୋଦିଙ୍କର ଗୁଣଗାନ କରିବା ସହିତ ଦେଶର ଯବାନ କିଷାନମାନଙ୍କ ପ୍ରତି ମୋଦିଙ୍କ ଭାବାବେଗ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 10 ଜଣ ଯବାନ ଏବଂ 10 ଜଣ କୃଷକ ଭାଇମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ସନ୍ତୋଷ ସାହୁ, ଗଣେଶ ଦାସ, ଗୌରାଙ୍ଗ ପାଣିଗ୍ରାହୀ, ସନ୍ତୋଷ ପୃଷ୍ଟି, କେଦାର ନାୟକ, ସଞ୍ଜୀବ ରାଉଳ, ସୁବ୍ରତ ସାହୁ, ରଜତ ମହାପାତ୍ର, ପ୍ରଫୁଲ୍ଲ ନାୟକ, ସପନ ପଲେଇ ଉପସ୍ଥିତ ରହି ସଭା କାର୍ଯ୍ୟ ତୁଲାଇଥିଲେ ବୋଲି ମିଡିଆ ସଂଯୋଜକ ଶ୍ରୀଧର ମହାପାତ୍ର ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜଣାଇଛନ୍ତି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।